ଆତଙ୍କବାଦୀ ଶବ୍ଦଟା ଏଇଟା ତ ଗୁରୁତ୍ୱପୂର୍ଣ୍ଣ ଶବ୍ଦ, କିନ୍ତୁ ଆପଣଙ୍କର ଯେତେ ଟିଭି ଅଛି ଆପଣଙ୍କୁ ବି କୁହାହେଇଛି ଆଜିକି 10 ବର୍ଷରେ ମଧ୍ୟ କହିଲୁଣି ଆମେ ବାରମ୍ବାର ଯେ ଶ୍ରୀମନ୍ଦିରକୁ ଟେରୋରିଷ୍ଟଙ୍କର ନଜର ଅଛି ଏବଂ ବିପଦ ଅଛି ବି। ମୋବାଇଲ ଫୋନ ବ୍ୟାନ୍ କରନ୍ତୁ, ଡ୍ରୋନ୍ ଉଡ଼ିବା, ଅନେକ ଜିନିଷ ଆମେ ମନା କରୁଛୁ ଆପଣଙ୍କ ମାଧ୍ୟମରେ। ମନ୍ଦିର ପ୍ରଶାସନ ଶୁଣିଛି କି ଯୋଉଥିପାଇଁ ପରିକ୍ରମା ମାର୍ଗ କଲା, ପରିକ୍ରମା ମାର୍ଗରେ କିଛି ହେଇନି, ଟଙ୍କା ଲୁଟି ନେଲା। ବର୍ତ୍ତମାନ ସେଠି ଯୋଉମାନେ ବ୍ୟବହାର ଦେଖେଇକିରି ପରିକ୍ରମା ମାର୍ଗକୁ କଲେ, ସେମାନେ ଏଇନେ ବୋବଉଛନ୍ତି ଯେ ଚାଲୁଣି କହୁଛି ଛୁଞ୍ଚିକି ଯେ ତମେ କିଛି କରିନଥିଲ ସେତେବେଳେ, ଜଗିନଥିଲ, ଆମେ ଜଗିଥିଲୁ। କଣ ତମେ ଜଗିଥିଲ? ତମେ ଖାଲି ଟଙ୍କା ଲୁଟି। ତମ ଘରେ କାହିଁ ସିବିଆଇ ବସୁନି? ସିବିଆଇ ବର୍ତ୍ତମାନ ସରକାର ଅନ୍ଧ ହେଇ କଣ ପାଇଁ ବଇଛି? ମୁହଁରେ କଳାପଟି ବାନ୍ଧିକି ବଇଛି କଣ ପାଇଁ? ଧରି ଇଏ ସଲାସୁତୁରା ଚାଲିଛି ଖେଳ। ଆଗରୁ ବି ସେଇ ବ୍ୟବସ୍ଥା ଥିଲା। ପୂର୍ବତନ ସରକାର ବି ସିସିଟିଭି କହିକିରି ସେ ଗୁଡ଼େ ଲୁଟିକି ଖାଇ ଯାଇଛି। ବର୍ତ୍ତମାନ ସରକାର ବି ସେଇ ପରିସ୍ଥିତି ଅଛି। କୋମା ସବୁ ଗୋଟିଏ ପ୍ରକାର ଯିବ। ଇଏ ତାକୁ କହୁଛି, ସେ ତାକୁ କହୁଛି, ନାଟକ ଚାଲିଛି ୟା ଭିତରେ। ବର୍ତ୍ତମାନ ଆଜି ଦେଖୁଥିଲି, ୟୁଟ୍ୟୁବରେ ଦେଖୁଥିଲି, ସମସ୍ତେ ଖାଲି କାନ୍ଦି ପକଉଛି ବୋ ବୋ ହେଇକିରି। ପାର୍ଲାମେଣ୍ଟକୁ ପଳେଇଗଲା ପରେ କେତେ କାନ୍ଦ ହଉଛି। ସେଗୁଡ଼ା କଣ କି କାନ୍ଦ ଇଏ? ଇଏ ହଉଛି କମଳ ଯାକ ବାଳ କରିଦେଇଗଲା ବା କାନ୍ଦ। ଲୋକଙ୍କ ଆଖି ଲୁହ ଝରୁଛି ବର୍ତ୍ତମାନ ସୁଦ୍ଧା। ପରିକ୍ରମା ମାର୍ଗରେ ଯୋଉମାନେ ଦେଇଥିଲେ, ପରିକ୍ରମା ମାର୍ଗରେ କିଛି ହେଇନି, ଟଙ୍କା ଲୁଟି ନେଇଗଲେ। ୟାଙ୍କ ଘରେ କାହିଁକି ସିବିଆଇ ପଶୁନି?
କିନ୍ତୁ ଡିଟେକ୍ଟ ହେଲାଣି ସେ ଲୋକ।
ସେ ଡିଟେକ୍ଟ ହେଇଛି, ତାକୁ ଆରେଷ୍ଟ କରାଯାଉ, ତାକୁ ଜେଲ ଦଣ୍ଡ ହଉ, ତାକୁ ଲକ୍ଷ ଟଙ୍କା ଜୋରିମାନା ହଉ, ଫାଇନ ହଉ।
ପୋଲିସ କାହିଁକି ଇଏ କରୁଛନ୍ତି?
ପୋଲିସ ତାର ଆକ୍ସନ ନଉ, କଡ଼ା ପଦକ୍ଷେପ ନଉ। ଯେମିତି ଗୋଟେ ଚପେ ଚପେ ଯୋଉ କଥା କହନ୍ତି, ଗୋଟେ ବିଲେଇ ପିଲା ଯେମିତି ପଶିପାରେ ସେଭଳି ଆକ୍ସନ ନଉ। ନହେଲେ ମନ୍ଦିର ପ୍ରଶାସନକୁ ଗୋଟେକି ଧରୁ। ମନ୍ଦିର ପ୍ରଶାସକ ଅନ୍ଧ ହେଇକି ବସିଛି ଏଠି। ହେଲା, ଯଦି କିଏ ନ ଦେଖିପାରିଲେ, ବର୍ତ୍ତମାନ ସେ ତ କହିଲା ଯେ ମୁଁ ଲେଖିଛି ବୋଲି, ତାକୁ ଆଉ ତ ଆମକୁ ଦରକାର ନାହିଁ, ପ୍ରମାଣ ଆଉ ଦରକାର ନାହିଁ। ସେ ଆସାମୀ ମାନିଗଲା ଯେ ମୁଁ ଆପଣଙ୍କୁ ମର୍ଡର କରିଦେଇଛି, ତାକୁ ଧରିକି ଗାନ୍ଧି ଦବା ଦରକାର।